ରାଜଧାନୀରେ ଥମିବାର ନାଁ ନେଉନାହିଁ ହଇଜା। ନୀଳାଦ୍ରି ବିହାର ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଛି। ଆତଙ୍କରେ ଶତାଧିକ ପରିବାର। ଗତ 3 ଦିନ ଭିତରେ ଆକ୍ରାନ୍ତଙ୍କ ସଂଖ୍ୟା 160 ପାର କଲାଣି। ସ୍ୱାସ୍ଥ୍ୟ ବିଭାଗର ଏକ ସ୍ୱତନ୍ତ୍ର ମେଡିକାଲ ଟିମ୍ ସ୍ଥାନୀୟ ଅଞ୍ଚଳରେ ପହଞ୍ଚି ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଛନ୍ତି। କିନ୍ତୁ ମେଡିକାଲ ଟିମ୍ ବିତରଣ କରୁଥିବା ଔଷଧ କାମ ଦେଉନଥିବା ଅଭିଯୋଗ କରିଛନ୍ତି ଆକ୍ରାନ୍ତଙ୍କ ପରିବାର। ପାଣି ପାଇପ୍ରେ ଆସୁଥିବା ଦୂଷିତ ପାଣି ପିଇଥିବାରୁ ଏଭଳି ହୋଇଥିବା ପ୍ରାଥମିକ ସୂଚନା ମିଳୁଛି। ମେୟର ମଧ୍ୟ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିଛନ୍ତି।
ସହରରେ ରହିଲେ ଘର ଭିତରକୁ ପାଣି ଆସିଯିବ, ସେ ପାଣି ଆପଣ ବ୍ୟବହାର କରିବେ। କିନ୍ତୁ ଏବେ ପରିସ୍ଥିତି ଏମିତି, ଆପଣଙ୍କୁ ବାହାରେ ଡ୍ରମ୍ରୁ ପାଣି ନେବାକୁ ପଡୁଛି, କାରଣ ଏବେ ଏଇଠି ହଇଜା ହେଇଛି। ସରକାର ପାଣି ଯୋଗେଇଛନ୍ତି ପିଇବା ପାଣି ୱାଟକୋରୁ। ଏଇ ୱାଟକୋ ପାଣି ଯୋଗେଇଛି, ସେଥିପାଇଁ ଲୋକମାନେ ଆସୁଛନ୍ତି ପିଇବା ପାଇଁ। ପାଣି ବୋତଲ ଏମିତି ବୋହୁଛନ୍ତି, ଧରୁଛନ୍ତି ଆଉ ଉପରକୁ ଯାଉଛନ୍ତି। ଯାହାର ଯେଉଁ ମହଲା ସେ ମହଲାକୁ ଯାଉଛନ୍ତି, ଏମିତି ପାଣି ବୋତଲ ଗୋଟେ ପରେ ଗୋଟେ ନେଇକି ଯାଉଛନ୍ତି। କିଏ ଦୁଇ ମହଲା, କିଏ ତିନି ମହଲା, କିଏ ଚାରି ମହଲା, ଏମିତି ପାଣି ନେଇକି ତାଙ୍କୁ ଯିବାକୁ ପଡୁଛି। ସାଧାରଣତଃ ଏଭଳି ଚିତ୍ର ହୁଏତ ଯେତେବେଳେ ଆମେ ଗାଁରେ ଦେଖାଉଥିବା କି ଗାଁରେ ଲୋକମାନେ କେମିତି 2-3 କିଲୋମିଟର ଯାଇକି କୂଅରୁ ଆଣୁଥିବେ, ଏବେ ସେ ପରିସ୍ଥିତି ନାହିଁ। କିନ୍ତୁ ସହରରେ ରହୁଥିବା ଲୋକମାନେ ଯୋଉମାନେ ନୀଳମାଧବ ନିବାସରେ ରହୁଛନ୍ତି, ସରକାରୀ ସ୍ତରରେ ଇଏ ବସ୍ତିର ବ୍ୟବସ୍ଥା କରାହେଇଥିଲା, ବସ୍ତିରୁ ଉଚ୍ଛେଦ ହେଇକି ଏଠି ଘରର ବ୍ୟବସ୍ଥା କରାହେଇଥିଲା, କିନ୍ତୁ ଏଠି ଏମିତି ପିଇବା ପାଣି ପାଇଁ ସମସ୍ୟା, ପିଇବା ପାଇଁ ବହୁତ ସମସ୍ୟା।
ପିଇବା ପାଇଁ ବହୁତ ସମସ୍ୟା। ପାଣି ବି ଠିକ ଟାଇମରେ ପାଣି ଆସୁନି। ପାଣି ଆମକୁ ସର୍ଟକଟ ପଡୁଛି ପୁରା। ଚାରିତାଲା ତିନିତାଲାରୁ ଆମେ ପାଣି କେମିତି ନବୁ? ଅସୁବିଧା ହଉଛି ଆମକୁ ବହୁତ।
ଆପଣ ଏବେ କୋଉ ଫ୍ଲୋର ଯିବେ?
ତିନି ତାଲା ଯିବୁ।
ଏବେ ଜଣେ ଥାର୍ଡ ଫ୍ଲୋର ଯିବେ ଆଉ ଆପଣ?
ଚାରିତାଲା।
ଚାରିତାଲା ଏମିତି ବୋତଲ ଧରି ଧରିକି ଯିବେ ଆଉ ରୋଷେଇ ପାଇଁ ବି ଏମିତି ପାଣି ନେଇକି ଯାଉଛନ୍ତି?
ଆଜ୍ଞା।
ଏମିତି ତିନି ତାଲା ଚାରି ତାଲା ଯିବାକୁ ପଡୁଛି ଏଇ ମହିଳାଙ୍କୁ। ଆମେ ସାଧାରଣତଃ ଗାଁରେ ଯଦି ଇଏ ଦୃଶ୍ୟ ଥାନ୍ତା, ଗାଁରେ ଗରା ବାଲ୍ଟି ଧରିକି ଏମିତି ଯିବାକୁ ପଡିଥାନ୍ତା, ତିନି ମହଲା ଏବେ ଯାଉଛନ୍ତି, କାରଣ ଗାଁରେ ଚାଲି ଚାଲି ସେମାନେ 2-3 କିଲୋମିଟର ଯାଇଥାନ୍ତି। କିନ୍ତୁ ଏବେ ଆମେ ଆପଣଙ୍କୁ ଦେଖୁଛୁ କି କେବଳ ପିଇବା ପାଣି ପାଇଁ ଏତେ ସମସ୍ୟା। ଏବେ ଏ ମହିଳାମାନେ ଏବେ ତିନି ମହଲା ଆଉ ଚାରି ମହଲା ଯାଉଛନ୍ତି ତାଙ୍କ ଘରକୁ ପାଣି ନେଇକି। ତିନି ମହଲାକୁ ଯିବା, ପାଣି ନେଇକି ଯିବା ତ ଭାରି ସମସ୍ୟା।
ଝାଡାକୁ ଗୋଡ ହାତ ଚଳୁନି, ଆଡେ ତିନି ତାଲା କେମିତି ଯିବୁ ଆଜ୍ଞା କୁହନ୍ତୁ?
କାଇଁ, ଆପଣଙ୍କୁ ତ ଉପରେ ପାଣି ଆସୁଥିବ?
ଉପରେ ପାଣି ଟୋଟାଲ ଆସୁନି, ଠିକ ଟାଇମରେ ଆସୁନି କି ପାଣି ଆଭେଲେବଲ ଆସୁନି ଟୋଟାଲ। ଟାଇମ ଅନୁସାରେ ଅଧଘଣ୍ଟା ଘଣ୍ଟେ ପାଣି ଦେଲେ ପାଉଛି କି ପାଣି? ତିନି ତାଲାକୁ ପାଣି ଉଠିଲେ ଆସି ଜମା ଆସୁନି ପାଣି।
ତ ଆପଣ ଯୋଉ ସରକାର
ଥୋଇବା ପାଇଁ ବି ଜାଗା ନାହିଁ। ଏତେ ଛୋଟ ଘର ଯେ ପାଣି ଥୋଇବା ପାଇଁ ବି ଜାଗା ହଉନି।
ଏବେ ସରକାର ତରଫରୁ ତ ପାଣି ଯୋଗେଇ ଦଉଛନ୍ତି, ପାଇ ଯାଉଛନ୍ତି?
ଯୋଗେଇ ଦଉଛନ୍ତି ଯେ ଆମେ ତିନି ତାଲାରୁ କେତେ ପାଣି ବୋହିକି ନବୁ? ଖାଇବା ପାଇଁ ନବୁ ନା ସାରବାର ପାଇଁ ନବୁ ନା କଣ ନବୁ? ପିଲାଙ୍କର ଝାଡା ଫାଡା ହେଲେ 2-3 ବାଲ୍ଟି ନିହାତି ଦରକାର ନା ନାହିଁ?
ଆପଣଙ୍କୁ କାଲି ରାତିରେ ପାଣି ବ୍ୟବସ୍ଥା କରାଗଲା?
ପାଣି କାଲି ରାତିରେ ବ୍ୟବସ୍ଥା ହେଇଛି।
ତା ପୂର୍ବରୁ?
ହେଇଛି ନା ଆଉ। ତା ପୂର୍ବରୁ ଏଇ ପାଣି ଏକା ପିଉଥିଲୁ।
ଗୋଟେ ମହଲା ସରିଲା, ୟା ପରେ ଆହୁରି ରହିଛି, ଆହୁରି ଦୁଇ ମହଲା ପରେ ମହିଳାଙ୍କ ଘର। ପାଣି ନେଇକି ଯିବା ତ କଷ୍ଟ ହଉଥିବ?
ପାଣି ବହୁତ କଷ୍ଟ ହଉଛି ଆଜ୍ଞା, ହାଲିଆ ଲାଗୁଛି, ଅଭ୍ୟାସ ନାହିଁ ନା।
କେମିତି ସମସ୍ୟାର ସମାଧାନ କଣ ହେଇପାରନ୍ତା ଭାବୁଛନ୍ତି?
ପାଣି ଯଦି ଭଲ ଆମକୁ ଦିଅନ୍ତେ ସୁଯୋଗ, ଭଲ ପିଇବା ପାଣି, ଖାଇବା ପାଣି କି ଆଭେଲେବଲ 24 ଘଣ୍ଟା ପାଣି ଯଦି ଆସନ୍ତା, ଏତେ କଷ୍ଟ ଭୋଗନ୍ତୁ ନା ଆମେ। ଦେଖନ୍ତୁ, ପାଣି ଛୋଟ ଘର, ଥୋଇବା ପାଇଁ ବି ଜାଗା ନାହିଁ ପାଣି।
ଇଏ ଘରେ ଦୁଇ ମହଲା ତିନି ମହଲା ଦେଇକି ଆସୁଛନ୍ତି ଏଇ ପରିବାରରେ। ଆଉ ଏଇଠି ଘରର ବ୍ୟବସ୍ଥା କି ଏଇଠି ହିଁ ପାଣି ସଜାଡ଼ିକି ରଖିବେ, ଗୋଟେ ବୋତଲ, ଦୁଇ ବୋତଲ, ତିନି ବୋତଲ ପିଇବା ପାଇଁ, ରୋଷେଇ କରିବା ପାଇଁ ଏଇ ପାଣି ହିଁ କାମ ଦବ। ଏଇ ପାଣିରେ ହିଁ ରୋଷେଇ କରିବେ ଆପଣ?
ହଁ।
ଏଇ ପାଣି ହିଁ ପିଇବେ ଆପଣ?
ଆଜ୍ଞା, ଏଇ ପାଣି ପିଇବୁ, ଏଇ ପାଣି ରୋଷେଇ।
ତ ପାଣି ପୂର୍ବ ଅବସ୍ଥା କଣ ଅପରିଷ୍କାର ପାଣି ଆସୁଥିଲା?
ଅପରିଷ୍କାର ପାଣି। ଏଇ ପାଣି 3 ମାସ ହେଲାଣି ମୋ ତଣ୍ଟି କ୍ଲିୟର ହଉନି ଖାସ ଲାଗି। ଏ ପାଣି ଲାଗି ପ୍ରୋବ୍ଲେମ କି କଣ କିଛି ଜାଣି ହଉନି।
ଏବେ ପାଣି ଆସୁଛି?
ନା, ଆସୁନି।
ପାୱାର କଟ୍ ହେଇଛି ବୋଲି?
ପାୱାର କଟ୍ ହେଇଛି। ପାଣି ବି ଆଭେଲେବଲ ସବୁବେଳେ ଆସୁନି।
ପାଣି ସବୁବେଳେ ଆସୁନାହିଁ। ଆଉ ଏଭଳି ସମସ୍ୟା ରହିଛି ଏଇ ପରିବାର ନୁହେଁ, ସମସ୍ତଙ୍କର, କି ସେମାନେ ଏମିତି ପାଣି ବୋତଲ ତଳୁ ଦୁଇ ମହଲା ତିନି ମହଲା ଉପରୁ ଧରିକି ଆସୁଛନ୍ତି, ତାପରେ ସେମାନଙ୍କ ରୋଷେଇ ପାଇଁ ହଉ, ଖାଇବା ପାଇଁ ହଉ, ପିଇବା ପାଇଁ ହଉ, ସେ ବ୍ୟବହାର କରିପାରିବେ। ରାଜଧାନୀ ଭୁବନେଶ୍ୱରରେ ପାଣି ଲିଟର ପାଇବା ପାଇଁ ଏମାନେ ଡହଳ ବିକଳ ହଉଛନ୍ତି। 2ରୁ 3 ମହଲା 4 ମହଲା ଚଢିକି ସେମାନେ ପାଣି ବୋତଲ ଆଣୁଛନ୍ତି ଆଉ ସେ ପାଣି ପରିବାରରେ ସମସ୍ତେ ପିଉଛନ୍ତି। ଇଏ ହଉଛି ବାସ୍ତବ ଚିତ୍ର ବର୍ତ୍ତମାନର, ଯୋଉଠି ହଇଜା ହେଇଛି, ଏଇ ଲୋକଙ୍କର ଅନ୍ତରର ଦୁଃଖର କାହାଣୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
ପ୍ରାଇଭେଟ ସଂସ୍ଥାକୁ ଏଠି ବିଡିଏ ଦେଇଛି ଯୋଉ ଅଳିଆ ସଂଗ୍ରହ କରିବା ପାଇଁ, ସେମାନେ ସେଗ୍ରିଗେଟ୍ କରିକି ଦେଇନାହାନ୍ତି। ସେଥିପାଇଁ ବିଏମସି ନେଇନି ଅଳିଆ। ସେମାନେ ଏଇ ଅଳିଆକୁ ଏଇ ପାଣି ଟାଙ୍କି ପାଖରେ ପକେଇଛନ୍ତି, ଯୋଉଠି ବୋରୱେଲ ଅଛି, ଯୋଉଟା କି ଗୋଟେ ଇନଫେକ୍ସନର ଗୋଟେ ବଡ ସୋର୍ସ ବୋଲି ଦେଖାଯାଉଛି। ତେଣୁ ଆମେ ଆଜି ତାଙ୍କୁ କହିଛୁ, ଯଦି ଆ ପରେ ଏଠି ସେ ଅଳିଆ, ଆମେ ତ ସଫା କରିଦେଇଛୁ, କିନ୍ତୁ ଆ ପରେ ଯଦି ସେ ଅଳିଆ ପକେଇ ହେବ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।